To my channel Smiley Ankita. Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବଟ୍ ଆଜି ସକାଳୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିଲିନି। ଦେନ୍ ମୁଁ ଭାବିଲି କି ଏଇ ଇଭିନିଂ ଟାଇମ୍ରେ ହିଁ ଆଜି ଇଭିନିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଥିପାଇଁ ଏବେ ଭାବିଲି କି ଇଭିନିଂ ଟାଇମ୍ରେ କ'ଣ କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, କିଛି ଫ୍ରେଣ୍ଡସ୍ ଅଛନ୍ତି କି କେବଳ ଖାଲି ସବସ୍କ୍ରାଇବ୍ କରିଦେଉଛନ୍ତି, ବଟ୍ ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି। ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି ସେମାନେ, ବଟ୍ ମୋର ଯେଉଁ ମୁଁ ନେକ୍ସଟ ଯେଉଁଦିନ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି, ସେଇଟା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ତ ମୁଁ କେଉଁ ଦିନ ମୋର କେଉଁ ଭିଡ଼ିଓ, ମୋର କେଉଁ ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣ ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ। ଦେନ୍ ମୁଁ ଯାହା ବି ଭିଡ଼ିଓ ମୋର ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ମୋବାଇଲର ହୋମ୍ ପେଜ୍ରେ ଆସିଯିବ। ତେଣୁ ସବୁବେଳେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୋ ଚ୍ୟାନେଲରେ କେବଳ ମୋର ଲାଇଫଷ୍ଟାଇଲ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି, ବଟ୍ ଯଦି ମୁଁ ରେଗୁଲାରଲି ମୋର ଡେ ବେସିସ୍ ଭିଡ଼ିଓ ଆପଣଙ୍କୁ ଦେବି, ତ ଆପଣଙ୍କୁ ସେଇ ଭିଡ଼ିଓ ସବୁବେଳେ ଦେଖି ଦେଖି ବିରକ୍ତି ଲାଗିବ। ତ ସେଥିପାଇଁ ମୁଁ କିଛି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ମଧ୍ୟ ପୋଷ୍ଟ କରୁଛି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଯେଉଁ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନିହାତି ଦେଖିପାରିବେ। ଟ୍ରାଏ କରିବି ବହୁତ ଜଲ୍ଦି ବାହାରେ ଯାଇ ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିବି ଏବଂ ଭଲ ଭଲ ଜାଗା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣ ମୋ ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ରହିଥାନ୍ତି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣ ଲାଇକ୍ କଲେ ହିଁ ମୁଁ ଜାଣିବି କି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି। ଦେନ୍ ମୁଁ ନେକ୍ସଟ ଆଉ କିଛି ଭଲ ଟପିକ୍ର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଚ୍ୟାନେଲଟିକୁ ଅଧିକରୁ ଅଧିକ ଆପଣ ସେୟାର କରନ୍ତୁ, ଯେମିତିକି ମୋ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଏବେ ଫ୍ରେଣ୍ଡସ୍, ମୁଁ ଟିକେ ବାଲକୋନିକୁ ଆସିଥିଲି ଆଉ ଏବେ ଇଭିନିଂ ଭ୍ୟୁଟା ଏତେ ସୁନ୍ଦର ଅଛି ଯେ ପୁରା ନେଚର୍ସଟା କେତେ ସୁନ୍ଦର ଦେଖାଯାଉଛି। ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଆପଣ ନେଚର୍ସଟାକୁ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହିଁ ସୁନ୍ଦର ହେଇଛି ପୁରା ଆକାଶଟା, ଠିକ୍ ପୁରା ନେଚର୍ସ ହିଁ ବହୁତ ହି ସୁନ୍ଦର ଦେଖନ୍ତୁ।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ପଳେଇ ଆସିଛି। ଆପଣ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଅଟା ଦଳି ନେଉଛି। ଆକ୍ଚୁଆଲି ଏଇଟା ଅଟା ନୁହେଁ, ମୁଁ ମଇଦାକୁ ଦଳି ନେଉଛି। ଆଜି ପୁରୀ ବନେଇବାର ଅଛି, ତ ସେଥିପାଇଁ ମୁଁ ମଇଦାକୁ ବନେଇ ନେଉଛି।
ଫ୍ରେଣ୍ଡସ୍, ଆଜି ମୋର ଡିନରରେ କରିବାର ଅଛି ପୁରୀ ଆଉ ଛୋଲେ। ଗୋଟେ ନୂଆ ପ୍ରୋସିଡ଼ିଓରରେ ହିଁ ମୁଁ ଆଜି ଛୋଲେକୁ ବନଉଛି, ଯାହାଦ୍ୱାରା ଏହାର ବହୁତ ହିଁ ଭଲ ଟେଷ୍ଟ ଆପଣ ପାଇପାରିବେ ଏବଂ ଘରେ ବହୁତ ସହଜରେ ବନେଇ ପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫ୍ରେଣ୍ଡସ୍, ତେଲ ମୁଁ ଗରମ କରିନେଇଥିଲି। ତେଲ ତ ଗରମ ହେଇଗଲାଣି। ଏବେ ମୁଁ ପିଆଜକୁ ଏଥିରେ ପକେଇଦେବି।
ପିଆଜକୁ ଆପଣ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେନ୍ ମୁଁ ଏଇଠି ମସଲାକୁ ଏଡ଼୍ କରିନେଲି। ଏବେ ମୁଁ ମସଲାକୁ ଭଲ ଭାବରେ ଫ୍ରାଏ କରିନେବି। ଦେନ୍ ଆପଣ ମସଲାକୁ ହାଲକା ଭାଜି ନେବେ। ଦେନ୍ ମୁଁ ଏଥିରେ ଏଡ଼୍ କରିବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ମୁଁ ଛୋଲେକୁ ସିଝେଇବା ଟାଇମ୍ରେ ମୁଁ ପକାଇ ନେଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡକୁ ନେଇଛି। ଦେନ୍ ମୁଁ ଏଥିରେ କିଛି ସଲ୍ଟକୁ ଏଡ଼୍ କରିନେବି। ଦେନ୍ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେନ୍ ମୁଁ ଏଥିରେ ଏଡ଼୍ କରିବି ଲଙ୍କା ଗୁଣ୍ଡ। ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ।
ଆପଣ ଲଙ୍କା ଗୁଣ୍ଡକୁ ସବୁବେଳେ ଟମାଟୋ ଆଗରୁ ପକାଇ ନିଅନ୍ତୁ, କ'ଣ ପାଇଁକି ନା ଏଇଟା ତେଲରେ ପଡ଼ିଲେ ଏହାର କଲର୍ ଭଲ ଆସିଥାଏ। ଦେନ୍ ମୁଁ ଏଇଠି ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେନ୍ ମୁଁ ତା ଉପରେ ଦେଇଦେଲି। ଆପଣ ଯେତେବେଳେ ବି ଛୋଲେ ବନାଉଛନ୍ତି, ସବୁବେଳେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଛୋଲେ ବହୁତ ବହଳିଆ ହେଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା ଦ୍ୱାରା ତରକାରୀ ବହୁତ ବହଳିଆ ହେଇଥାଏ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଲୁକ୍ ଆସିଥାଏ। ସେଥିପାଇଁ ଆପଣ ଯେତେବେଳେ ବି ଛୋଲେ କରୁଛନ୍ତି, ସବୁବେଳେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତୁ। ଦେନ୍ ମୁଁ ଏଇଠି କିଛି ପାଣିକୁ ଆଡ଼୍ କରିନେବି ଏବଂ ୟାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ତ ଫ୍ରେଣ୍ଡସ୍, ମସଲା ହାଲକା କଷି ହେଇଗଲାଣି। ଦେନ୍ ମୁଁ ସେଥିରେ ଏଡ଼୍ କରିବି ଏଇ ଛୋଲେ ମସଲା। ଛୋଲେ ମସଲା ହେଉଛି ଏଟାରେ କମ୍ପଲସରି ଆପଣ ୟୁଜ୍ କରନ୍ତୁ। କ'ଣ ପାଇଁକି ଛୋଲେ ମସଲା ଏଟାରେ ନ ପକାଇଲେ ଛୋଲେର କିଛି ଟେଷ୍ଟ ଆସିନଥାଏ। ତ ସେଥିପାଇଁ ମୁଁ ଏଥିରେ ଛୋଲେ ମସଲାକୁ ଏଡ଼୍ କରିନେବି। ଦେନ୍ ମୁଁ ୟାକୁ ଭଲ ଭାବରେ ଫ୍ରାଏ କରିନେବି। ସବୁବେଳେ ଏଇ ଏଭରେଷ୍ଟର ଛୋଲେ ମସଲାଟା ଆପଣ ୟୁଜ୍ କରନ୍ତୁ, ଏଇଟା ବହୁତ ହି ଟେଷ୍ଟି କରିଥାଏ ଛୋଲେକୁ। ଆଉ ୟାର ଲୁକ୍ ପୁରା ଦେଖନ୍ତୁ, ଆପଣଙ୍କୁ ପୁରା କେମିତି ହିଁ ଲୁକ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ଲୁକ୍ ୟାର, ପୁରା ଏମିତି ହିଁ ଲୁକ୍ ଆସେ ଛୋଲେର। ତ ସେଥିପାଇଁ ମୁଁ ୟାକୁ ସବୁବେଳେ ହିଁ ଛୋଲେରେ ୟୁଜ୍ କରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଛୋଲେ ବନାଉଛନ୍ତି, ତାହେଲେ ୟାକୁ ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ। ଏଇଟା ହେଉଛି ଏଭରେଷ୍ଟର ଛୋଲେ ମସଲା। ଦେନ୍ ମୁଁ ଏଥିରେ ଏଡ଼୍ କରିବି କିଛି ଜିରା ଗୁଣ୍ଡ ଏବଂ କିଛି ଧଣିଆ ଗୁଣ୍ଡକୁ। ଦେନ୍ ଫ୍ରେଣ୍ଡସ୍, ୟାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାର ପୁରା କଲର୍ ଆସିଗଲାଣି ଏବଂ ମସଲା ଭଲ ଭାବରେ କଷି ବି ହେଇଗଲାଣି। ଦେନ୍ ମୁଁ ଛୋଲେ ଆଉ ଆଳୁକୁ ଏମିତି ସିଝେଇକି ରଖିଥିଲି, ମୁଁ ଏଥିରେ ଏଡ଼୍ କରିନେବି ଏବଂ ୟାକୁ ଭଲ ଭାବରେ ମିକ୍ସ କରିନେବି। ଫ୍ରେଣ୍ଡସ୍, ମୁଁ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଛୋଲେର କେତେ ସୁନ୍ଦର କଲର୍ ଆସିଗଲାଣି। ଆପଣ ୟାକୁ ଆପଣ ରୁଟିରେ ବା ପୁରୀରେ ଆପଣ ଖାଇପାରିବେ, ବହୁତ ହିଁ ଟେଷ୍ଟି ଲାଗେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଏବେ ପୁରା ଏପଟେ ଆମର ପୁରୀ କରା ଚାଲିଛି। ତମେ ପୁରୀ ବନେଇ ଶିଖିଛ ନା?
ହଁ, ଦେଖ, ଆରେ ଖାଇକି ଥରେ ଦେଖିବ କେମିତି ଲାଗିବ।
ହଉ, ଦେଖିବା, ଟେଷ୍ଟ କରିବା ଆଜି ତମେ ପୁରୀ କେମିତି କରୁଛ। ହଁ, ହେଇଗଲାଣି, ଉଲଟେଇ ଦିଅ ତାକୁ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ମୁଁ ଖାଇବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ହେଉଛି ଖାଇବାର ଟାଇମ୍। ଆଜି ଇଭିନିଂରେ ପାନିପୁରୀ ଆସିଥିଲା, ବଟ୍ ମୁଁ ଇଭିନିଂରେ ଟିକେ ଚା ପିଇ ଦେଇଥିଲି, ତ ସେଥିପାଇଁ ପାନିପୁରୀ ଖାଇନଥିଲି। ତ ଏବେ ପୁରୀ ଆଉ ପାନିପୁରୀକୁ ଏନ୍ଜୟ କରିବା।
ଆରେ ପୁରୀଟା ମୁଁ ବନେଇଛି, ନିଅ ଖାଅ ଟିକେ।
ବଢ଼ିଆ ହେଇଛି, ବହୁତ ନରମ ବି ହେଇଛି, ବଢ଼ିଆ ଲାଗୁଛି, ପୁରା ଟେଷ୍ଟି।
ଓକେ।
ତୁମେ କ'ଣ କହୁଛ ଫ୍ରେଣ୍ଡସ୍ ମାନଙ୍କୁ କୁହ। ବହୁତ ଦିନ ପରେ ତୁମେ ଆଜି ଭିଡ଼ିଓରେ ଆସିଛ, ତ ସେଥିପାଇଁ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ କୁହ।
ଏବେ ତ ମୁଁ ଖାଉଛି, କ'ଣ କହିବି, ଖାଲି ଗୋଟେ କଥା କହିବି ଆମ ଫ୍ରେଣ୍ଡସ୍ ମାନଙ୍କୁ ଯେ ଆମ ଚ୍ୟାନେଲଟାକୁ ବାର ବାର ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସେୟାର ବି କରନ୍ତୁ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଫ୍ରେଣ୍ଡସ୍, ଏବେ ତ ଲେଟ୍ ହେଇଗଲାଣି,
ମୁଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। କାଲି କଥା ହେବି କିଛି ନୂଆ ଭିଡ଼ିଓ ସହିତ। Bye, good night.
Good night.